ଆଖି ବୁଜିଲେ ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଆସନ୍ତାକାଲି ଦିଲ୍ଲୀରେ ଶବ ବ୍ୟବଚ୍ଛେଦ ପରେ ଓଡ଼ିଶା ଆସିବ ମର ଶରୀର। ପୀଡ଼ିତାଙ୍କ ଘର ଆଗରେ ବଢ଼ିଲା ସୁରକ୍ଷା। ଆରପାରିକୁ ଚାଲିଗଲେ ବଳଙ୍ଗା ପୀଡ଼ିତା। 15 ଦିନ ପରେ ବି ଅଭିଯୁକ୍ତଙ୍କର ଟେର ପାଇଲାନି କ୍ରାଇମବ୍ରାଞ୍ଚ କି ସ୍ପେଶାଲ ପୋଲିସ ଟିମ୍। ଦିଲ୍ଲୀ ଯାଇ ବୟାନ ରେକର୍ଡ କରିଥିଲା ପୋଲିସ। 70ରୁ ଅଧିକଙ୍କୁ ହୋଇଥିଲା ପଚରାଉଚରା। ରୋଗୀଙ୍କ ମୃତ୍ୟୁକୁ ନେଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଡାଇରିଆ ୱାର୍ଡରେ 33 ବର୍ଷୀୟ ସୁଶାନ୍ତ ନନ୍ଦୀଙ୍କ ମୃତ୍ୟୁ। ଚିକିତ୍ସା ଅବହେଳାକୁ ଦାୟୀ କଲେ ପରିବାର ଓ ସମ୍ପର୍କୀୟ। ମହାନଦୀ ଜଳ ବିବାଦରେ ନାଟକୀୟ ମୋଡ଼। ଟ୍ରିବ୍ୟୁନାଲ ନୁହେଁ, ଆପୋଷରେ ହେବ ସମାଧାନ। ଚିଠି ଦେଇ ଆଭିମୁଖ୍ୟ ସ୍ପଷ୍ଟ କଲେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ଉଭୟ ରାଜ୍ୟର ବୈଷୟିକ ଅଧିକାରୀ ଓ ବିଭାଗୀୟ ମୁଖ୍ୟ ବସି କାଢ଼ିବେ ସମାଧାନର ରାସ୍ତା। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା। ଡିବିଟି ଜରିଆରେ ପ୍ରାୟ 10 କୋଟି ହିତାଧିକାରୀ ପାଇଲେ ସହାୟତା ରାଶି। ଓଡ଼ିଶାରୁ 34,85,000 ଚାଷୀ ଉପକୃତ।